ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଭୁବନେଶ୍ୱର ବିଜେପି ବିଧାୟକଙ୍କ ହଟ୍ଟଗୋଳ, କଂଗ୍ରେସ ବିଧାୟକଙ୍କ କକ୍ଷଗତ ମଧ୍ୟରେ ଅତିରିକ୍ତ ଖର୍ଚ୍ଚ ଦାବି ଗୃହୀତ। ସମୟ ମାଗିଲେ ସରକାର, ଆନ୍ଦୋଳନରୁ ଓହରିଲେ ଆୟୁଷ ଭେଷଜ ଛାତ୍ରଛାତ୍ରୀ। ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ ଖୋଲା ରହିବ ନନ୍ଦନକାନନ। 2000 ଟଙ୍କିଆ ନୋଟ୍ ବଦଳାଇବା ସମୟସୀମା ବୃଦ୍ଧି, ଅକ୍ଟୋବର 7 ଶେଷ ଦିନ। 19ଟି ନୂଆ ପ୍ରକଳ୍ପକୁ ଅନୁମୋଦନ ସହ ଓଡ଼ିଶାର ଅର୍ଥନୈତିକ ପ୍ରଗତି ଜାରି। 3663 କୋଟି ଟଙ୍କାର ପ୍ରକଳ୍ପରେ ପ୍ରାୟତଃ 13,663 ନିଯୁକ୍ତି ସମ୍ଭାବନା। ରାଜଧାନୀରେ ହିଟ୍ ଆଣ୍ଡ ରନ୍, ଶ୍ରମିକ ମୃତ୍ୟୁ। ରାଜମହଲ ଛକ ଫୁଟପାଥରେ ଶୋଇଥିବା ବେଳେ ମାଡ଼ିଗଲା କାର୍। କେନିଆର ବିଶିଷ୍ଟ ସମାଜସେବୀ ତଥା ଫର୍ଷ୍ଟ ଲେଡି ଚାରେଲ ରୁଟୋଙ୍କୁ ପ୍ରଦାନ କରାଗଲା କିସ୍ ହ୍ୟୁମାନିଟାରିଆନ୍ ଆୱାର୍ଡ। ବେକାବୁ ହେଲାଣି ସ୍କ୍ରବ୍ ଟାଇଫସ୍, ସୁନ୍ଦରଗଡ଼ରେ 6 ଜଣିଆ କେନ୍ଦ୍ର ଟିମ୍ର ସ୍ଥିତି ସମୀକ୍ଷା। ମାଧ୍ୟମିକ ଶିକ୍ଷା ବୋର୍ଡର ନିଷ୍ପତ୍ତି, ଅକ୍ଟୋବର 5 ଯାଏ ଘୁଞ୍ଚିଲା ମାଟ୍ରିକ ପରୀକ୍ଷା ଫର୍ମ ଫିଲ୍ଅପ୍ ତାରିଖ। ସେପ୍ଟେମ୍ବର 30ରୁ ଅକ୍ଟୋବର 15 ପର୍ଯ୍ୟନ୍ତ ରାଜ୍ୟ ସାରା ବୁଲିବ 34ଟି ସାଇବର ସୁରକ୍ଷା ରଥ, ବାଣ୍ଟିବ ସଚେତନତା ମନ୍ତ୍ର। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ମୁଖ୍ୟମନ୍ତ୍ରୀ। ସୃଷ୍ଟି ହେଲା ସଦୃଶ ଲଘୁଚାପ କ୍ଷେତ୍ର, ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ କିଛି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି। ବ୍ରହ୍ମଗିରି ଥାନା ଡିମିରିସେଣା ଗାଁରେ ଘଟିଛି ଅଘଟଣ। ଗଣେଶ ଭସାଣି ବେଳେ ଅଘଟଣ, ବାପାର ଟ୍ରାକ୍ଟର ଚକ ତଳେ ପଡ଼ି ପୁଅର ମୃତ୍ୟୁ। ଢେଙ୍କାନାଳ ଭିଜିଲାନ୍ସ ଜାଲରେ ଓଏସ୍ପି ପ୍ରଥମ ବାଟାଲିୟନ କମାଣ୍ଡାଣ୍ଟ, ଜବତ ହେଲା 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ସାନ୍ତାଳୀ, ଓଡ଼ିଆ, ଇଂରାଜୀ ଶବ୍ଦକୋଷର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ପ୍ରତି ଜିଲ୍ଲାରେ କରାଯିବ ଲାଙ୍ଗୁଏଜ ଲ୍ୟାବ୍। ଖୋଲିଲା ହୀରାକୁଦ ଜଳଭଣ୍ଡାରର ତିନୋଟି ଗେଟ୍, ମୋଟ 10ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ଅକ୍ଟୋବର 13ରେ ନିଲାମ ହେବ ବଡ଼ମ୍ବା ଚିନିକଳ, ପ୍ରତିବାଦରେ ବିଜେପି ଜନ ଆକ୍ରୋଶ ସମାବେଶ। ଗାଁ ସାଥୀଙ୍କ ନିଆରା ପ୍ରତିବାଦ, ଝାଡୁ ମାରି ଦଣ୍ଡବତ କରି ଲେଖିଲେ ଦାବି। ସେପଟେ ସରୁନି ଶିକ୍ଷକଙ୍କ ଆନ୍ଦୋଳନ। ଆସିଲା ନୂଆ ଆପାର୍ଟମେଣ୍ଟ ନିୟମ, ଆଉ ମନମାନି କରିପାରିବେ ନାହିଁ ବିଲ୍ଡର। ବାଲେଶ୍ୱର, ଉତ୍ତରପ୍ରଦେଶରେ ଲମ୍ବୁଛି ଜାଲ ସାର୍ଟିଫିକେଟ୍ ଚୋରା, ଆର୍ଆଇ ଓ ସରପଞ୍ଚ ବି କାର୍ପଟଦାର। ଏସ୍ଏସ୍ସି ବାହାର କଲା ଷ୍ଟେନୋଗ୍ରାଫର ପଦବୀ। ଦ୍ୱାଦଶ ପାସ୍ କରିଥିଲେ କରନ୍ତୁ ଅନଲାଇନରେ ଆବେଦନ ssc.nic.inରେ। ଭାରତକୁ ମିଳିଲା ନବମ ସ୍ୱର୍ଣ୍ଣ, ମୋଟ ପଦକ ସଂଖ୍ୟା 35। ବିଶ୍ୱକପ୍ରେ ଆଉ 5 ଦିନ, ଆଇସିସି ଜାରି କଲା ମାସ୍କଟ ବ୍ଲୁଜ୍ ଓ ଟୋଙ୍କ। ଆମେରିକାର ଆଲାସ୍କାରେ ଭାରତ ଆମେରିକା ସୈନିକଙ୍କ ମିଳିତ ସମରାଭ୍ୟାସ।